ଆମ ବୋଉ ଆଜି ସକାଳୁ ସକାଳୁ ଏତେ ସାରା ପନିପରିବା, ଶାଗ ହବ, କଣ ହଉଛି କି ଆଜି?
କଣ ହଉଛି? ବାରି ଯାଙ୍କ ଶାଗ ତୋଳିକି ଆଣିଛି, ଶାଗ ଖଡା କରି ଖାଇବି ବୋଲିକି।
ଶାଗ ଖଡିକି ଖାଇବ?
ତୁ ଖାଇବୁନି କି ଶାଗ ଖଡା?
ଖାଇବି ନା।
ହଁ, ଶାଗ ଖଡିବି ନା।
ଶାଗ ଖଡାକୁ କଞ୍ଚା ଲଙ୍କା ଦଳାଟା ଯିଏ ଜାଣିଛି, ସେ ତାର ମଜାଟା ପାଇବ ନା ଆଉ।
ଏଇଆ, ତୁ କଣ ଏ ଶାଗ ଖଡା ରେସିପିଟା ଦେଖେଇବୁ?
ପ୍ରଥମ ଥର ଯୋଉ ଆମେ ଶାଗ ଖଡା କରିକି ଖାଇଥିଲେ, ରେସିପି ଦେଖେଇ ନଥିଲେ। ତ ଆମର କେତେ ଜଣ ଭାଇ ଭଉଣୀ କହିଛନ୍ତି କି ଦିଦି, ତମେ କେମିତି ଶାଗ ଖଡୁଛ ଟିକେ ଦେଖେଇବ, ଆମେ ବି ଶିଖିକି ଘରେ କରିବୁ।
ଓ, ଶାଗ ଖଡା ଗୋଟେ ଅପୂର୍ବ ଜିନିଷ। ଶାଗ ଖଡା କଣ ତମେ ମଟନ ଚିକେନ ଭାବିଛ କିଲା? ଏଇଟା ପରା ବାଇର ଗୋଟେ ଶାଗଟେ, ଶାଗଟା ଖଡା। ଏଇଟା ଆମ ବେଳେ ସବୁ ଏଇଠି ଶାଗ ଖଡ଼ିକି ଆମେ ପେଜୁଆ ଦେଇ ଶାଗ ଖଡୁଥିଲୁ। ଏବେ ତ ଯାଇ ତାହିଁରେ ପଡୁଛି ଅରୁଆ ଚାଉଳ କି ଖୁଦ, ଏଇଠି ପନିପରିବା ସବୁ ପଡୁଛି। ଆମେ ଖାଲି ପେଜୁଆ ଦେଇ ଘୋଟି ଦବୁ, ତାକୁ କଖାରୁ ଶାଗ ଘାଣ୍ଟି ଦବୁ, ତାକୁ ଖଡା ଶାଗ ଥିଲେ ପକେଇଦବୁ, ସଜନା ଶାଗ ମୁଠାରେ ପକେଇବୁ। ଖରା ଦିନ ତ ସଜନା ଶାଗ ପକେଇବିନି, ମତେ ରାଇଆ ଲାଗିବ। ଆଉ ଏରା ତୁ କଣ ଦେଖେଇବୁ ମୁଁ ମଟନ ଚିକେନ ଭଳିଆ?
ଲୋକ ଦେଖିବାକୁ ବାଉଳି। ଆମେ ଯେମିତି ଗାଁରେ ରହୁଛେ, ସମସ୍ତେ କଣ ସେମିତି ଗାଁରେ ରହୁଛନ୍ତି କି?
ହଁ, ତମେ ପରା ଡାଡି ମମି ଛୁଆ। ଏବେ ଶାଗ ଖଡା କେମିତି, ମାନେ ତମେ ଭାବୁଛ କେମିତି ତିଆରି ହଉଛି, ଆଉ କରିକି ଦେଖେଇଦବୁ ଆଉ।
ଦେଖେଇବା ଯେ।
ହଁ।
ଆମ ଶାଗ ଖଡାକୁ ଦେଖିବି ଲୋକ?
କିଏ ଜାଣେ, ତୁ ତ କହୁଛୁ।
ହଁ, ହଉ, ପକେଇଥିବା, କହିଛନ୍ତି ଯେତେବେଳେ। ବୋଉ ତ ଏଠି ପନିପରିବା ସବୁ କାଟୁଛନ୍ତି, ତା ଭିତରେ ମୁଁ ଅରୁଆ ଖୁଦକୁ ଏମିତି ଧୋଇକି ଆଣିଛି ହେରି। ଏଠି ମୋର ପାଣି ଗରମ ହେଇଗଲାଣି। ଅରୁଆ ଖୁଦକୁ ଏବେ ପାଣିରେ ପକେଇଦବା। ବୋଉ, ସବୁ କାଟାକୁଟି ସରିଲାଣି?
ପୁରା ରେଡି।
ଦେଖି ଦେଖି, କଣ କଣ କାଟିଛ?
କାଟିଛି ବାଇଗଣ, କଖାରୁ, ଏଇଟା ହେଲା ଭଣ୍ଡା, ଏଇଟା ହେଲା ସାରୁ, ଆଉ ଏଇଟା ଥୋଇଛି ଝୁଡୁଙ୍ଗ, ଏଇଟା ଜହ୍ନି।
ଏଇଟା କଣ ପଛରେ ଥୋଇଛ?
ଏଇଟା ପଛରେ ପଡିବ। ଏଇଟା ହେଲା କଖାରୁ ଶାଗ, ଏକାଳି ଇଏ ପଡିବ।
ଆଉ ଏଇଟା?
ଏଇଟା ଖଡା ଶାଗ, ଏଥିରେ ବାଲୁ ବାଲା ଶାଗ ଅଛି, ଇଏ ହେଲେ ପଛରେ ପଡିବ।
ସବୁ ପନିପରିବା କାଟିଲ।
ହଁ।
ଏଇଟାକୁ କଣ ପାଇଁ କାଟିଲ, ଭଣ୍ଡାଟାକୁ?
ଭଣ୍ଡାଟା କାଇଁ କାଟିଲି କି ବୁଝିପାରୁନୁ? ଭଣ୍ଡା ମାନେ ସବୁଥରେ ସେ ଥଣ୍ଡା କରିବ। ସିଏ ହଉଛି ଶାଗଟା ପୁରା କଅଁଳ କରିଦବ।
ହଁ, ହଉ, ଆଉ ମୋର ତ ଏବେ ଖୁଦଟା ଫୁଟିଗଲାଣି, ପନିପରିବା ସବୁ ପକେଇଦବା ଆଉ।
ପକେଇଦେ। ଏଇଟା ଦଉଛି, ଏରା ପଛରେ ପକେଇବୁ।
ହଁ।
ଜହ୍ନି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଥରେ ନେଇକି ପଳେଇ ଆସିଛୁ ଶାଗ ପଖାଳ। ଶନିବାର ତ ଆଉ କିଛି ଆମିଷ କି କିଛି ବି ରେସିପି ବନେଇବା ପାଇଁ ମୁଡ୍ ନଥିଲା। ତାପରେ ଖରା ବି ପଳେଇ ଆସିଲାଣି, ତ ସେଥିପାଇଁ ଆଜି ବୋଉଙ୍କର ବହୁତ ଇଚ୍ଛା ଥିଲା ଶାଗ ଖଡା ଟିକେ ଖାଇବା ପାଇଁ। ମୁଁ କହିଲି ହଁ, ପଖାଳ ହଉଛି ମାନେ ଶାଗ ଖଡା ଟିକେ କରିଦବା। ତ ତା ସାଙ୍ଗରେ ଆଉ କଣ କଣ ହେଇଛି ବୋଉ?
ତା ଦେହରେ ସଜ ପଖାଳ ଭାତକୁ ଶାଗ ଖଡା ଦେଖିଲେ ତା ସବୁ ତ ରେସିପିଟା ଦେଖିଛନ୍ତି। ଏଇଟା ଆଜି ଗୋଟେ ପୁରା ଝାକାସ ଉପରେ ମୋ ବୋଉ କରିଛି ଆମ୍ବ ଖଟା। ଆଉ ଇଏ ହେଲା ପିଆଜ, ଇଏ ହେଲା ଆଳୁ ଚପ, ଇଏ ଆଣିଛି ସିଙ୍ଗେଡା। ଜଳଖିଆ ଧରିକି ଆଇଥିଲା, କହିଲା ଖାଇବାକୁ। ମୁଁ କହିଲି ଏରା ଯଦି ଖାଇ ଭାତ ଖାଇବିନି। କହିଲା ଏ ତାହେଲେ ଭାତରେ ଖାଇଦବ ସେଇଠି ଆଉ।
ପଖାଳ ଭାତକୁ ଟିକେ ଏଇ ଜିନିଷଟା ଟିକେ ଭଲ ଲାଗେ।
ଚକଟା ଚକଟି ହବ।
ଆଉ ଆରମ୍ଭ କରିବା ଆଜିର ଭିଡିଓ।
ହଁ।
ତ ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଟା ଧରିକି ଆମେ ପଳେଇ ଆସିଛୁ। କାରଣ କାଲି ଆମ ବୋଉଙ୍କୁ ଗୋଟେ ସହଜିଆ ପନିଶମେଣ୍ଟ ଦେଇଥିଲି, କିନ୍ତୁ ଆଜି ଆଉ ସେ ସହଜିଆ ନାହିଁ। ଆଜି ଯିଏ ହାରିବ ସେ ନିହାତି ପନିଶମେଣ୍ଟ ଟା ନବ। ଆପଣ ମାନେ ବହୁତ ଥର ମତେ କମେଣ୍ଟ କରିଥିଲେ କି ଦିଦି, ଶାଗ ଖଡା କେମିତି ରେସିପି ହଉଛି କଣ ଟିକେ ଦେଖାଅ। ତ ଆଜି ଦେଖେଇଛି, ଦେଖିବା ଆଜି ଆପଣ ମାନେ ଆମକୁ କେତେ ସାରା ଭଲ ପାଇବା ଦଉଛନ୍ତି। ଆଉ ଖାଲି ତ ଆଇଁଷ ଭିଡିଓ ଦେଖିବାକୁ ଆପଣ ମାନେ ବାଉଳି ହଉଛନ୍ତି, ଶାଗ ଖଡାକୁ ପଚାରିକି।
ମୁଁ ତ ସେଇ କଥା କହୁଛି, ଏରା କଣ ମଟନ ଚିକେନ ହେଇଛି ତାଙ୍କୁ ଦେଖାଉଛୁ? ଶାଗ ଖଡାରେ କିଏ ଭଲ ପାଇବେ ଦେଖିବାକୁ?
ହଉ, କିଏ ଭଲ ପାଉଛନ୍ତି ନ ପାଉଛନ୍ତି ସେ କମେଣ୍ଟ ମାଧ୍ୟମରେ ଜଣେଇବେନି, ନାଇଁ ଦିଦି, ରେସିପିଟା ଭଲ ହେଇଛି କି କଣ। ସବୁଦିନ କଣ ଖାଲି ଆମେ ସବୁବେଳେ ଭିଡିଓ ଆଣିବୁ? ଯାହା ହେଲେ ଆମେ ଓଡିଆ ମାନେ ଆମ ପଖାଳ ଭାରି ବଢିଆ। ତ ତା ସାଙ୍ଗରେ ଟିକେ ଯାହା ଆମର ନୀତିଦିନିଆ ଖାଇବା ତ ଆପଣମାନଙ୍କୁ ଟିକେ ଟିକେ ସେୟାର କରିବୁ ନା।
ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା।
ହଁ, ଭାତରେ ମୋର ଆଉ ମନ ନାହିଁ।
ଲୁଣ ପକେଇଛ ବୋଉ? ଦିଅ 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 ଦିଅ, ବିନା ଲୁଣରେ।
ନାଇଁ, ଆଗ ଚାଖେ ଚାଖେ। ମୁଁ କୋଉଥିରେ କୋଉଥିରେ ଲୁଣ ପକଉଥିଲି, ମୁଁ ଜାଣିପାରିନି।
ଆଉ ଭାତ ତରକାରୀ ବହୁତ ଗରମ ଅଛି।
ସାଙ୍ଗେ ସାଙ୍ଗେ ଓହ୍ଲା ହେଲା।
ଖରା ବି ଅଲରେଡି ପଳେଇ ଆସିଲାଣି ବୋଉ, ଟେବୁଲ ଛୁଇଁଲା ଖରା।
ରହିଥା। ଆଜି ତ ବଢିଆ ଲାଗୁଛି। ଏଇ ଯୋଉ ଇଏ ପକେଇ ଦେଇଛୁ, ବଡି ବୋଲି ବାସ୍ନା ହଉଛି। ଏ ଯୋଉ ମଡ ପକା ପକା ନୁହଁ।
ମୋ ଦାନ୍ତ ପୁରା ସଢିକି ଅଛି ଆମ୍ବ ଖାଇକି।
ହଁ, ତା ସେଥିରେ ଆଜି କହୁଛୁ ଆମ୍ବ ଖଟା। କହିଲା ଆଜି ମୋ ଇଚ୍ଛା ହଉଛି ଆମ୍ବ ଖଟା ଖାଇବା, ଖା।
କରିପାରିବି ନାହିଁ କେଜାଣି। ହଉ, ଆରମ୍ଭ କରିଦବା, ଆଉ ବେଶୀ ଲେଟ୍ କରିବାନି।
ଏ ମା, ଭାତଟା କେଡ଼େ ତତଲା ଲୋ ମା।
ଖରା ପଳେଇ ଆସିଛି। ଭାତଟା ତତି ଯାଇଛି, କଣ କରିବା ଆଉ। ହୋ ଉଁ ହୁଁ।
କଣ ହେଲା?
ମୁଁ ମେଞ୍ଚା ପକେଇକି ଖାଇବି।
ତୁ ଘାଣ୍ଟିନୁ? ମୋ ବୋଉ କଣ କଲା, ଲୁଣ ପକେଇଦେଲା, ଭାତ ଖାଇଦେଲା। ଲଙ୍କା ଭାଙ୍ଗିଲୁ?
ହୁଁ।
ହଲୋ ଝିଅ, ଗୋଟେ ଲଙ୍କାଟା ଆଣିଲୁ।
ହୁଁ ହୁଁ।
ଏଇଟା ପୋଡୁନି। ଶାଗ ଖଡା ଯଦି ନ ପୋଡିଲା ହେଲେ କି ସ୍ୱାଦ ନୁହଁ।
ମୁଁ କାଲିଠୁ ଆମ୍ବ ଖାଇକି ଖାଇପାରୁନି।
ଏ ଲଙ୍କାଟା ରାଗ ହେଲା, ତୁ ଯୋଉଟା ଦେଲୁ।
ହୁଁ।
ଟିକେ ରାଗରୁ ଗୁରୁ ହଉଥିବ, ତତଲା ତତଲା ଯେମିତି ଶାଗ ଖଡାଟା ଖାଇବ।
ଆମ୍ବ ଅଙ୍ଗୁଠ ଜିତି ପାରିବି ନାହିଁ କେଜାଣି। ଓ ହୁଁ, ମୋ ପାଟିରୁ ଆଜି ସବୁ ଗଳି ପଡୁଛି।
ଗଳି ପଡୁଛି? ତ ବୋଉ ମନ ପକଉଥିବ।
ସତ କଥା।
ତ ବୋଉ ମନ ପକଉଥିବ, କହୁଥିବ ମୋ ଝିଅ କଣ କରୁଛି, କଣ ଖାଉଛି, ତା ଶାଶୁ ମାକୁ ଆଜି କଣ କରିଦେଇଛି ହେଠୁ।
ବାରିଆଟା ମୁଁ ଭଲ ଲାଗୁଛି ଭିଡିଓ ବନେଇବା ପାଇଁ, ଘର ଭିତରେ ଅନ୍ଧାରକୁ ବାଗ ଲାଗୁନି। ଗାଁ ଗହଳିରେ ମାନେ ବିନା ପରିବାରେ ବି ଆମେ ନ କିଣିକି ଆରାମସେ 5-6 ଦିନ ଚଳିଯିବୁ ନା କଣ?
ବାଇରେ ତ ଶାଗ ମୁଗ ପନିପରିବା ଜହ୍ନି ଭେଣ୍ଡି ସବୁ ହେଲା।
ସହର ଜାଗାରେ ଉଠିଲା ମାନେ ସକାଳୁ ଆଗ କଣ କିଣା କିଣି ହବ, ପନିପରିବା ଭଲ ମନ୍ଦ ସବୁ ଆଗ ଚିନ୍ତା।
ସକାଳ ତ ଆଗ ପଇସା ଖୋଜିବେ ଆଉ।
କିନ୍ତୁ ଆମ ଗାଁ ଗହଳିରେ ସକାଳ ପାଇଲେ ଆମେ କଣ ଖାଇବୁ ଆଗ, ଯାହା ଅଛି ଯାହା ଖାଇବୁ, ବିନା ଖର୍ଚ୍ଚରେ ଶାଗ ଖରଡ଼ା।
ତୁ ସମସ୍ତେ କହୁଥା।
କଣ ହେଲା ଏଠି?
ବିନା ଖର୍ଚ୍ଚ ଯୋଉ ବାରି ଯାଉ ପୁଣି ସବୁଦିନ ପାଣି ପକଉଛି ମୁଁ। ହଁ।
ଆମ୍ବ ଖଟା ଚଟି ପକେଇ ସାରିଲଣି?
ଆମ୍ବ ଖଟା ତ ମତେ ଆଜି ବଢିଆ ଲାଗୁଛି ଆଉ। ସବୁ ଯାକ ଗୋଳେଇ ଦିଆଯାଉଛି।
ଗରମକୁ ଗରମ ଜିନିଷ ବୋପା ମା।
ଗରମ ଗରମ କାଟେ, ନରମ ନରମ କାଟେ।
ପାରିବିନି ଆଜି ଆମ ବୋଉଙ୍କ ସାଙ୍ଗରେ, ମତେ ଯାହା ଲାଗିଲାଣି। ମୋ ଦାନ୍ତ ବିନ୍ଧା ହେଇଯାଉ, ମୁଁ ଖାଇପାରୁନି କିଛି।
ଶାଗ ଖରଡ଼ାରେ ତ ତୁ ଜିତିବୁ ଆଉ।
ଶାଗ ଖରଡ଼ା ହେଇଛି ମାନେ ସମସ୍ତେ ଜାଣି ସାରିବେଣି ଆମ ବୋଉ ଆଜି ଜିତିବେ।
ତା ବୋଉ କେତେ ମନ ପକଉଥିଲ, ଖୁଆଇ ଦଉନି।
ଝାଳରେ ପୁରା ଗାଧେଇ ପକେଇଲିଣି।
ଗୋଟେ ନିଶ୍ୱାସ ମାରିଲି, ଆଉ ଗୋଟେ ନିଶ୍ୱାସ ମାରିଦେଲେ ସରିଯିବ।
ଏ ବୋଇଟା କଣ?
ଏଟା କଣ ପକେଇଛୁ?
କେଜାଣି।
ସିଙ୍ଗିଡା ନହେଲେ ଇଏ ଯାଇଥିବ ତ, ଏଇ ଯୋଉ ଏରା କଣ, ଗାଜର, ଗାଜର ପଡିଥିବ।
ମୁଁ ହାର ମାନି ଯାଉଛି।
ହାର ମାନ କରିଦେ।
ଆଜି ଆଉ ପାରିବିନି।
ମୁଁ ଦି ଦିନା କଣ ଦଉଥିଲୁ?
ଆଉ ମୁଁ ବି କହୁଛି, ଯାହା ଦବା କଥା ଦେଇଦିଅ ପନିଶମେଣ୍ଟ, ମୁଁ ଆଉ ଖାଇପାରିବିନି।
ମୁଁ ତ ଯାଇ କୋଉ ନଟେକୁ ଡାକୁଛି, କୋଉଠି ଡାଳ ପତ୍ର, ଡାଳ ପତ୍ର ରାନ୍ଧିକି ଖାଇଛୁ ମାନେ ଡାଳ ପତ୍ର ଦେଇ ଖାଇବାକୁ।
ହଉ, ବେଗେ ବେଗେ ଯାହା କହିବା କଥା କୁହ। ହଉ ଛାଡ, ମୁଁ ତ ହାରିଲି, ମୁଁ ଆଉ ଭାତ ଖାଇପାରିବିନି। ଆଉ ମୁଁ ଯାହା ପନିଶମେଣ୍ଟ ନେବି, ମୁଁ ଆଜି ଖୁସି ଖୁସିରେ ଆରାମସେ ନେଇଯିବି, କାରଣ ଖରା ଆଜି ଖରା ପଳେଇ ଆସିଲାଣି, ଆଉ 5 ମିନିଟ୍ ଲେଟ୍ କଲେ ଆଉ ଭିଡିଓ ବନେଇ ପାରିବୁନି।
ସିଙ୍ଗଡା ଖାଇବିନି ଟି? ପନିଶମେଣ୍ଟ ପାଇବୁ ବୋଲି ଆସିଗଲୁ। ଆଉ ଆପଣ ତ ବସିଛନ୍ତି, ମୁଁ କହିକି ବାକି ଯାଇନଥିଲି ପନିଶମେଣ୍ଟ ଆଣିବାକୁ। ବିକଳିଆ ହେଇକି ପଡିଲି, ଗୋଟେ ପତ୍ର, ଗଛ ପତ୍ର ଖୋଜିଲି, ଆଉ ମୋ ବୋଉ ଆସି ଖୁସି ଖୁସିରେ ବସି ପଇଲାଣି। ଆଉ ଆସିଛୁ ପନିଶମେଣ୍ଟ ପାଇବୁ ବୋଲି।
ମୁଁ କାଲି ବୋଉ ତମକୁ ତାଡିଆ ଦେଇଥିଲି, ମୁଁ ତ ଭାବୁଛି ତମେ ଆଜି ମୋ ପାଇଁ ରସଗୋଲା ଗୋଟେ ଧରିକି ଆସିଛ, ମୁଁ ଏଠି ଖୁସିରେ
ରସଗୋଲା ମୁଁ ତାକୁ ଦେଇଥିଲି ଶାଗ ମୁଗ ଖଡି ଖାଇବାକୁ। ତାପରେ ମୁଁ ଆଉ କିଛି ପାଇଲିନି, ଆଣିଛି କଣ କହିଲ, କଲରା ପତ୍ର ଦିଟା। ଏ କଲରା ପତ୍ର ଦିଟା ଆଣିଛି। ତୁ ଆଜି କଲରା ପତ୍ର ଦିଟା ଖାଇକି ଏ ତା ପରିଶ୍ରମ ପାଇଛୁ, ଆଉ କିଛି ହେଲେ ପାଇନି।
ପାଇଯିବି ଆଉ।
ଖାଇବା, ଖରା ହେଲାଣି, ଖାଇବା ମୁଣ୍ଡ
ନାଇଁ, ସମସ୍ତେ କହୁଛନ୍ତି ତମେ ପନିଶମେଣ୍ଟ ପାଇଲା ବେଳେ ଭାରି ମନ ଦୁଃଖ କରୁଛ, ଆଉ ସମସ୍ତଙ୍କୁ ଯେତେବେଳେ ଦଉଛ ଭାରି ଖୁସି ଖୁସିରେ ଦଉଛ। ମୁଁ ଆଉ ସେଥିପାଇଁ ଡିସାଇଡ କରିଛି, ଆଉ ମୁଁ ଯେତେବେଳେ ପନିଶମେଣ୍ଟ ପାଇବି ମୁଁ ଆଉ ମନ ଦୁଃଖ କରିବିନି।
ଖୁସି ଖୁସିରେ ଖାଇଦେ।
ଏଥର ଖୁସି ଖୁସିରେ ଖାଇଦେବି।
ଚଳେଇ ଦେ। ଶାଗ ଖଡା ହାତରେ ମତେ ହରେଇବ।
No, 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 no.
ଶାଗ ଖଡା ମତେ ବହୁତ ଅମୃତ ହେଲା, ତାକୁ ବିଷ ତାର ବି ବାହାରିଲାଣି। ଢୁକିଦେଲୁ ଟି?
କି ପିତା!
କଲରାଟା ପିତା ନୁହଁ, ମିଠା ନାଗିଥାନ୍ତା। ପାଣି ମାଗି ପାଣି।
ଭିଡିଓ ସାରିଦବା, କାରଣ ଖରା ପଳେଇ ଆସିଲାଣି, ଆଉ କହିହବନି।
ହଉ। ଆଉ କହିଦେ।
ତ ଆପଣମାନଙ୍କୁ ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆପଣମାନେ ହିଁ କହିଥିଲେ ଶାଗ ଖରଡ଼ା ରେସିପି ଆଣିବା ପାଇଁ, ତ ସେଥିପାଇଁ ଆଜି ଆଣିଛି। ଶନିବାର ଯେହେତୁ କିଛି ଆଉ ଆଇଟମ ବନେଇ ହେଲାନି, ତା ଛଡା ଏଠି ଖରା ତ ପଳେଇ ଆସୁଛି, ଭିଡିଓ ବନେଇ ହଉନି। ତ ଅଳ୍ପ ସମୟରେ ଯାହା ପାରୁଛି ସେତିକି ଆପଣମାନଙ୍କ ପାଇଁ ଭିଡିଓ ଆଣୁଛି। ତ ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡିଓ ଗୋଟେ ଲାଇକ୍ କରିବେ, ଆଉ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଏ। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।